ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସାରସକଣା ବ୍ଲକ ପାକଟିଆ ଗ୍ରାମ ପଞ୍ଚାୟତ ଅଧୀନ ବାରୁବେଡ଼ା ଗ୍ରାମରେ ସକାଳୁ ସକାଳୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯାହା ଜଣାପଡ଼ିଛି, ବୁଢ଼ା ହାଁସଦାଙ୍କ ପୁଅ ନବ ହାଁସଦା ତାଙ୍କ ସ୍ତ୍ରୀ ପାର୍ବତୀ ହାଁସଦାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି କାନମୁଣ୍ଡ ଫଟାଇ ଦେଇଥିଲେ। ଅଭିଯୁକ୍ତ ନବ ହାଁସଦା ଓ ସ୍ତ୍ରୀ ପାର୍ବତୀ ହାଁସଦାଙ୍କର ଗୋଟିଏ 9 ବର୍ଷର ପୁଅ ଓ ଅନ୍ୟ ଜଣେ 6 ବର୍ଷର ପୁଅ ଥିବା ଜଣାପଡ଼ିଛି। ବଡ଼ ପୁଅ ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ସାନ ପୁଅକୁ ନେଇ ପରିବାର ସହିତ ସ୍ତ୍ରୀ ଗାଁରେ ରହୁଥିଲେ। ଅଭିଯୁକ୍ତ ନବ ହାଁସଦା ବାହାର ରାଜ୍ୟର ଏକ କମ୍ପାନୀରେ କାମ କରନ୍ତି। କିଛିଦିନ ପୂର୍ବରୁ ସେ ଘରକୁ ଆସିଥିଲେ। ଆଜି ସକାଳୁ ସେ ନିଜ ସ୍ତ୍ରୀଙ୍କୁ ପଠାଇଥିବା ଟଙ୍କାର ହିସାବ ମାଗିଥିଲେ। ଏଥିରେ ସ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଟଙ୍କା ସବୁ ବାପଘରକୁ ପଠାଇଥିବା ଅଭିଯୋଗ କରି ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ଫଳରେ ସ୍ତ୍ରୀଙ୍କ ମୁଣ୍ଡରେ ବାଜି କାନମୁଣ୍ଡ ଫାଟି ରକ୍ତ ବହୁଥିବାର ଦେଖାଯାଇଥିଲା। ଗ୍ରାମବାସୀ ଘଟଣାସ୍ଥଳକୁ ଆସି ପାର୍ବତୀଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ନବକୁ ବୁଝାଇବା ସହିତ ସ୍ତ୍ରୀଙ୍କୁ ମାରପିଟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।